ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନସ୍ଥ ଗଡ଼ିଗାଁ ପଞ୍ଚାୟତ ମାହାଲି ସାହିକୁ ଋଣ କିସ୍ତି ଟଙ୍କା ଅସୁଲ କରିବାକୁ ଆସିଥିବା ଜଣେ ଶାଖା ପରିଚାଳକ ଓ ତାଙ୍କ ସହକର୍ମୀଙ୍କୁ ହଟହଟା ହେବାକୁ ପଡ଼ିଛି ଓ ସେମାନେ ଆକ୍ରମଣର ଶିକାର ହୋଇଥିବା କଥା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଗଡ଼ିଗାଁ ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମର ରୀନା ମଲ୍ଲିକ ଓ ଚମ୍ପା ମଲ୍ଲିକ ନାମକ ଦୁଇଜଣ ମହିଳା ସ୍ୱତନ୍ତ୍ର ଫାଇନାନ୍ସ କମ୍ପାନୀରୁ ଋଣ କରିଥିଲେ। ତାଙ୍କର ମାସିକ କିସ୍ତି ଟଙ୍କା ଅସୁଲ କରିବା ପାଇଁ ସମ୍ପୃକ୍ତ ଶାଖାର ପରିଚାଳକ ଓ ତାଙ୍କ ସହକର୍ମୀ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ମାତ୍ର କର୍ମଚାରୀ ଦ୍ୱୟ ସେଠାରେ ପହଞ୍ଚିଲା ପରେ ମହିଳା ଦ୍ୱୟ ଋଣ ଉଠାଇ ସେହି ପଞ୍ଚାୟତର ଡେଙ୍ଗାସୋଳ ମାହିଲି ସାହିର କାହ୍ନା ମହାଲିକ ନାମକ ଜନୈକ ବ୍ୟକ୍ତିକୁ ଦେଇଥିବା କଥା କହିଥିଲେ। ମହିଳା ଦ୍ୱୟ ଏହା ମଧ୍ୟ କହିଥିଲେ ଯେ ଫାଇନାନ୍ସ କର୍ମଚାରୀମାନେ ଯଦି ତାଙ୍କ ସହ କାହ୍ନା ଘରକୁ ଯାଆନ୍ତି ଓ ତାଙ୍କୁ ଏ ବାବଦରେ ବୁଝାସୁଝା କରନ୍ତି, ତେବେ କିସ୍ତି ଟଙ୍କା ଆଦାୟ ହେବାର ସମ୍ଭାବନା ରହିଛି। ତେଣୁ ଶାଖା ପରିଚାଳକ ସଞ୍ଜୟ ସାହୁ ଓ ଫିଲ୍ଡ ଅଫିସର କାହ୍ନା ଘରକୁ ଯାଇଥିଲେ। ମାତ୍ର ସମ୍ପୃକ୍ତ ଯୁବକ କାହ୍ନା, ତାଙ୍କ ଭାଇ ମଙ୍ଗଲ ମାହିଲ ଓ କାହ୍ନାଙ୍କ ଜଣେ ସହଯୋଗୀ ନିକଟସ୍ଥ ଗ୍ରାମ ଚିତ୍ରାଡ଼ାର ପ୍ରଦୀପ ବେହେରା ଓରଫ ଲୁନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗପତ୍ରରେ ଉଲ୍ଲେଖ କରିଛନ୍ତି। ଏ ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ମାତ୍ର ଏଠାରେ ଆଲୋଚ୍ୟର ବିଷୟ, ଅନେକ ଫାଇନାନ୍ସ କମ୍ପାନୀ ହୋମ୍ ସର୍ଭିସ ମାଧ୍ୟମରେ ଆବଶ୍ୟକ କରୁଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିଥାନ୍ତି ଓ ଅନେକ ବେକାର ଯୁବକ ଉକ୍ତ ସଂସ୍ଥାରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ବାସ୍ତବରେ ଯଦି ସେପରି କିଛି ଘଟିଥାଏ, ତାହା ନିଶ୍ଚିତ ବିଚାର ସାପେକ୍ଷ ହେବା ଉଚିତ। ଅନ୍ୟ ପାର୍ଶ୍ୱରେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ଦେଲାବେଳେ କୌଣସି ପୁରୁଷମାନଙ୍କୁ ସେଥିରେ ସାମିଲ କରନ୍ତି ନାହିଁ କି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ଏ ବିଷୟରେ ଆଦୌ ଅବଗତ କରାନ୍ତି ନାହିଁ। ତେଣୁ ଫାଇନାନ୍ସ କର୍ମଚାରୀ ଦ୍ୱୟ କେଉଁ ଆଧାରରେ ଅନ୍ୟ ଏକ ବ୍ୟକ୍ତି ପାଖକୁ ଯାଇ ହଟହଟା ହେବା ସହ ଆକ୍ରମଣର ଶିକାର ହେଲେ, ତାହା ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।